କ'ଣ ଆପଣଙ୍କ ସହିତ ଏମିତି କେବେ ହେଇଛି? ଆପଣ କେବେ ମନ୍ଦିରକୁ ନେଇଛନ୍ତି ଭୋଗ କରିବା ପାଇଁ? ଆଉ ଭୋଗ କରିବେ ମାନେ ନଡ଼ିଆ ତ ଭୋଗରେ ନିହାତି ଥାଏ। ତେଣୁ ନଡ଼ିଆଟି କେବେ ଖରାପ ବାହାରିଛି ଆପଣଙ୍କର ଭୋଗ କରିବାକୁ ନେଲା ବେଳେ? ତାହେଲେ ଏହା କ'ଣ ସଂକେତ ଦେଇଥାଏ? ଏଇଟା ଶୁଭ ନା ଅଶୁଭ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଆସନ୍ତୁ ଜାଣିବା ସେଇ ବିଷୟରେ। ଏହି ଖରାପ ନଡ଼ିଆ ବାହାରିଲେ ଲୋକମାନେ କୁହନ୍ତି, କେହି କେହି କୁହନ୍ତି ଏହା ଶୁଭ, ଆଉ କେହି ଲୋକ କୁହନ୍ତି ଏହା ଅଶୁଭ ଅଟେ। ଏହାର ରହସ୍ୟ କ'ଣ? ପ୍ରକୃତରେ ଏହା ଶୁଭ ନା ଅଶୁଭ? ନଡ଼ିଆଟିକୁ ଶ୍ରୀଫଳ ବୋଲି କୁହନ୍ତି। ଏହା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ନଡ଼ିଆ ପାଣି ହେଉ ବା ନଡ଼ିଆ ଫଳ ହେଉ, ଏହା ଅନେକ ଶୁଭ କାମରେ ଲାଗିଥାଏ। ଆମେ ସମସ୍ତେ ଜାଣିଛେ, ଯେଉଁ ନଡ଼ିଆର ଚୂଳ ନଥାଏ ତାକୁ ଆମେ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ନେଇନଥାଉ। ସବୁ ଶୁଭ କାର୍ଯ୍ୟରେ ନଡ଼ିଆଟିକୁ ବାଡ଼େଇକି ଶୁଭ କାମର ଶୁଭାରମ୍ଭ କରାଯାଇଥାଏ। ତେଣୁ ନଡ଼ିଆଟି ଅତ୍ୟନ୍ତ ଶୁଭ। ଯେବେ ସେହି ନଡ଼ିଆ ପଚା ବାହାରେ କିମ୍ବା ଖରାପ ବାହାରେ, ତେବେ ତାହାର କ'ଣ ଅର୍ଥ ଅଟେ? ଦର୍ଶକ ବନ୍ଧୁମାନେ, ଗୋଟେ କଥା ଜାଣି ରଖନ୍ତୁ, ଏହା କେବେ ବି ଅଶୁଭ ନୁହଁ। ତେବେ ନଡ଼ିଆଟି ବହୁତ ଦିନ ରହିଲା ପରେ ଏହି ଅବସ୍ଥାକୁ ଆସିଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଅଟେ। ତେଣୁ ଏଥିରେ କିଛି ଆପଣଙ୍କର ଶୁଭ ବା ଅଶୁଭର ସଂକେତ କଥା ଆସେ ନାହିଁ। ବହୁତ ଦିନ ରହିଲେ ଜିନିଷ ଖରାପ ହୁଏ, ନଷ୍ଟ ହୁଏ। ତେଣୁ ବିଲକୁଲ କେବେ ବି ଯଦି ଏମିତି ହୁଏ, ତେବେ କେବେ ବି ଆପଣ ମନ ଦୁଃଖ କରିବେନି, ମନ ଊଣା କରିବେ ନାହିଁ। ଯଦି ନଡ଼ିଆଟି ଆପଣଙ୍କର ଖରାପ ବାହାରୁଛି, ଆପଣ ମନ୍ଦିର ଧରି ନିଅନ୍ତୁ, ଆପଣ ମନ୍ଦିରକୁ ଭୋଗ ପାଇଁ ନେଇକି ଯାଇଛନ୍ତି ନଡ଼ିଆ ଏବଂ ଅନ୍ୟାନ୍ୟ ଫଳ, ଆଉ ନଡ଼ିଆଟି ସେଠି ଆପଣଙ୍କର ଖରାପ ବାହାରିଲା, ଆପଣ ସେଇ କ୍ଷେତ୍ରରେ କ'ଣ କରିବେ? ଗୋଟେ ଗୁଆଟେ ଆଣିକି ନଡ଼ିଆ ବଦଳରେ ପୂଜା କରିପାରିବେ। ତା ପୂର୍ବରୁ ସେଇ ଗୁଆଟିକୁ ଟିକେ ଆପଣଙ୍କ ମୁଣ୍ଡରେ ଛୁଆଇଁ ଦେଇକି ଆପଣ ଠାକୁରଙ୍କ ପାଖରେ ପୂଜା କରିବାକୁ ଦେଇଦେବେ। ତେଣୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ, ନଡ଼ିଆଟି ଯଦି ଖରାପ ବାହାରୁଛି ତାହା କିଛି ଶୁଭ ଏବଂ ଅଶୁଭର ସଂକେତ ଦେଇନଥାଏ, ଏହା ପ୍ରାକୃତିକ ଅଟେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ। ରହୁଛି, ନମସ୍କାର।